ଅବ୍ୟବସ୍ଥା ଘେରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଦୀର୍ଘ ଦିନ ଧରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ମୂଲ୍ୟରେ ନିର୍ମାଣାଧୀନ ଛାତ୍ରାବାସ ଏବେ ଭୂତ କୋଠିରେ ପରିଣତ ହୋଇଥିବା ବେଳେ ଦୂର ଦୂରାନ୍ତରୁ ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କର ରହିବା ପାଇଁ ବହୁ ହଇରାଣ ହେଉଛନ୍ତି। ସେପଟେ ପାଠ ପଢାରେ ମଧ୍ୟ ଦେଖାଦେଇଛି ସମସ୍ୟା। ବାହାରେ ଘର ଭଡ଼ା ନେଇ ରହୁଥିବାରୁ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କିନ୍ତୁ ଏଥିପ୍ରତି ନୀରବ ଦ୍ରଷ୍ଟା କଲେଜ କର୍ତ୍ତୃପକ୍ଷ।
ଅବ୍ୟବସ୍ଥା ଘେରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିବା ଛାତ୍ରାବାସ ଏବେ ପରିଣତ ହୋଇଛି ଭୂତ କୋଠିରେ। ୨ କୋଟି ଟଙ୍କା ବିନିମୟରେ ନିର୍ମାଣାଧୀନ ହଷ୍ଟେଲ ବିଲ୍ଡିଂକୁ ଅପବ୍ୟବହାର କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ମହାବିଦ୍ୟାଳୟକୁ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ନଥିବାରୁ ବହୁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢାରେ ମଧ୍ୟ ଦେଖାଦେଇଛି ସମସ୍ୟା। ବାହାରେ ଘରଭଡ଼ା ନେଇ ଗରିବ ଆଦିବାସୀ ଛାତ୍ରଛାତ୍ରୀ ଅଧିକ ଖର୍ଚ୍ଚାନ୍ତ ହୋଇ ବହୁ କଷ୍ଟରେ ପାଠ ପଢୁଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ନୀରବଦ୍ରଷ୍ଟା।
ତ ସେଥିପାଇଁ ଖାଲି ଆଜି ରାୟଗଡ଼ା ଜିଲ୍ଲାରେ ଏମାନେ ହେଡକ୍ୱାର୍ଟରରେ ଅଟୋନମସ୍ କଲେଜରେ ଏପରି ଭାବେ ଆମେ ଦେଖିବାକୁ ପାଉଛୁ, ହଷ୍ଟେଲ ଅଛି, ସବୁ କିଛି ଅଛି, କିନ୍ତୁ ପିଲାର ପାଠ ପଢା ନାହିଁ, ରହିବା ପାଇଁ ସୁବିଧା ନାହିଁ।
ଖାଲି ହଷ୍ଟେଲ ଅଛି ବୋଲିକି, କିନ୍ତୁ ଓପନିଂ ହଉନି। ସମସ୍ତେ ସିଲେକ୍ସନରେ କହୁଛନ୍ତି ହବ, ଆଙ୍କେ କହୁଛନ୍ତି, ତାଙ୍କେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଆମେ ବାହାରେ ରହୁଛୁ, କେତେ ଜଣ ଗୁଡାଏ ପିଲାମାନେ ରହୁଛନ୍ତି, ଝିଅମାନେ, କିନ୍ତୁ କାହାର ମନି ପ୍ରୋବ୍ଲେମ, କିଏ ଗରିବ, କିଏ ଧନୀ ଥିବେ, ଆଉ ବାହାରେ ମଧ୍ୟ ଘର ଭଡା ଦେବାକୁ ବହୁତ ପ୍ରୋବ୍ଲେମ ହଉଛି।
ସେପଟେ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ 2010-11 ଆର୍ଥିକ ବର୍ଷରେ ୟୁଜିସି ଗ୍ରାଣ୍ଟ ଉନ୍ନୟନ ସଂସ୍ଥା ହଷ୍ଟେଲ ନିର୍ମାଣ କରିଛନ୍ତି। ଗୋଟିଏ ହଷ୍ଟେଲ ପିଛା 50 ଲକ୍ଷ ଟଙ୍କା ବ୍ୟୟବରାଦରେ ଚାରିଟି ହଷ୍ଟେଲ ନିର୍ମାଣ କରାଯାଇଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ ଏହାକୁ ହଷ୍ଟେଲ ଭାବରେ କାର୍ଯ୍ୟକାରୀ କରିବା ବଦଳରେ ବିଲ୍ଡିଂ ଗୁଡ଼ିକୁ ଶ୍ରେଣୀଗୃହ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି।
ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ ଇଣ୍ଟେନସନାଲି କଲେଜ ଗଭର୍ଣ୍ଣିଂ ବଡିଙ୍କ ପ୍ରିନ୍ସିପାଲ ତାକୁ ଷ୍ଟାର୍ଟ କରିନଥିଲେ। ଯେତେବେଳେ ଆମ ନଜରକୁ ଆସିଲା, ଯେହେତୁ ଆମ ପିଲାମାନେ ଗାଁ ଗହଳିରୁ ବହୁତ ଦୂରରୁ ଆସନ୍ତି, ମ୍ୟାକ୍ସିମମ୍ ଟାଇମ୍ ସେମାନେ ବସ୍ରେ ସ୍ପେଣ୍ଡ କରନ୍ତି, ଏଠି ଆସିକି ବେଳେବେଳେ ଆବସେଣ୍ଟ ହୁଅନ୍ତି, କ୍ଲାସରେ ବି ସେମାନଙ୍କ ପ୍ରତି ଅସୁବିଧା ହେଉଛି। ଇଭେନ୍ ଏମିତିକା ସିଚୁଏସନ ଅଛି, ଗୋଟେ ପ୍ୟାରେଣ୍ଟସ୍ ପାଇଁ ସେମାନେ ଇକୋନୋମିକାଲି ଗୋଟେ ବାର୍ଡେନ ହେଉଛି ଯେ ପ୍ରତ୍ୟେକ ଦିନ ସେ ବସ୍ ଫେୟାର ଗୋଟେ ଷ୍ଟୁଡେଣ୍ଟକୁ ତାଙ୍କେ ଦେଇପାରିବେ କି ନାହିଁ।
ସେପଟେ ଘଟଣା ସମ୍ପର୍କରେ ଅଭିଭାବକ ଓ ଆଦିବାସୀ ସଂଘ ପକ୍ଷରୁ କଲେଜ କର୍ତ୍ତୃପକ୍ଷ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ପ୍ରକଳ୍ପ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ହଷ୍ଟେଲ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ଜି ମିଡିଆ।